ଓଳାଭର ଆଥଲେଟିକ୍ ଆନୁକୂଲ୍ୟରେ 23ତମ ଓଳାଭର କପ୍ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଓଳାଭର ଆଥଲେଟିକ୍ ଆସୋସିଏସନ ସଭାପତି ଅରୁଣ କୁମାର ବାରିକ ପତାକା ଉତ୍ତୋଳନ କରି ଉଦ୍ଘାଟିତ କରିଥିଲେ। ଏହି ଟୁର୍ନାମେଣ୍ଟରେ ଆଠଟି ଦଳ ଭାଗ ନେଇଛନ୍ତି। ଉଦ୍ଘାଟନୀ ମ୍ୟାଚ୍ଟି ବିଏମ୍ସିସି ଗୋଲକୁଣ୍ଡା ଓ ଏନ୍ଏନ୍ସିସି ଭାମଣ୍ଡା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଏନ୍ଏନ୍ସିସି ଭାମଣ୍ଡା ଦଳ 92 ରନ୍ରେ ବିଜୟୀ ହୋଇଥିଲା। ଏହି ଖେଳରେ ମୁଖ୍ୟ ଅତିଥି ରୂପେ ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣଲତା ବେହୁରା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଓଳାଭର କଲେଜର ପୂର୍ବତନ ଅଧ୍ୟକ୍ଷ ହଳଧର ବେହେରା, ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସନାତନ ପୃଷ୍ଟି, ଅନ୍ୟତମ ସମ୍ମାନିତ ଅତିଥି ରୂପେ ଅକ୍ସଫୋର୍ଡ ଇଂଲିଶ ମିଡିୟମ ସ୍କୁଲର ପ୍ରିନ୍ସିପାଲ ମିସ୍ ଡଲି ଯୋଗ ଦେଇଥିଲେ।
କରନ୍ତୁ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଓଳାଭର ଆଥଲେଟିକ୍ ଆସୋସିଏସନର ପୂର୍ବତନ ସମ୍ପାଦକ।
କ'ଣ କହିବେ, ଆଜି ଓଳାଭର କପ୍ କ୍ରିକେଟ ଟୁର୍ନାମେଣ୍ଟ ଆଜି ଉଦ୍ଘାଟିତ ହେଲା, କ'ଣ କହିବେ ଏଇ ଟୁର୍ନାମେଣ୍ଟ ସମ୍ପର୍କରେ?
ଆଜି ଏଇ 23ତମ ଓଳାଭର କ୍ରିକେଟ ଟୁର୍ନାମେଣ୍ଟ ଆଜି ଆମର ଉଦ୍ଘାଟନ କରାଗଲା। ଏହି ଉଦ୍ଘାଟନରେ ଆମର ମୁଖ୍ୟ ଅତିଥି ଭାବରେ ଯୋଗଦାନ ଆମ ଏ ଅଞ୍ଚଳର ଏବଂ ସରପଞ୍ଚ ମହୋଦୟା, ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏହି ଓଳାଭର ଆଥଲେଟିକ୍ ଆସୋସିଏସନ୍ ଦୀର୍ଘ ଦିନ ହେବ ଏହି କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରିଆସୁଛି ଏବଂ ଏ ଗତ କିଛି ଦିନ ତଳେ ମଧ୍ୟ ଓଳାଭର ଆଥଲେଟିକ୍ ଆସୋସିଏସନ୍ ଏ ଫୁଟବଲ ଟୁର୍ନାମେଣ୍ଟ ମ୍ୟାଚ୍ ମଧ୍ୟ କରିଥିଲା। ଆମର ଏ କରିବାର ଗୋଟେ କାରଣ, ଏ ଅଞ୍ଚଳର କ୍ରୀଡ଼ାକୁ ବିକାଶ କରିବା ପାଇଁ, ଏ ଅଞ୍ଚଳର କ୍ରୀଡ଼ା ଛୋଟ ଛୋଟ କୁନି କୁନି ପିଲାମାନେ କିଭଳି ଭାବରେ କ୍ରୀଡ଼ାକୁ ଭଲ ପାଇ ଆଗକୁ ଆସିବେ ନିଶ୍ଚିତ ଭାବରେ। ତେଣୁକରି ସେହି ପରିପ୍ରେକ୍ଷୀରେ ଆମେ ଏ ଅଞ୍ଚଳ ପାଇଁ, ଆମ ପିଲାମାନଙ୍କ ପାଇଁ, ଆମ ଏ କ୍ରୀଡ଼ା ଜଗତ ପାଇଁ ଆମେ ଏଇ କ୍ରିକେଟ ଟୁର୍ନାମେଣ୍ଟ ଏବଂ ଫୁଟବଲ ଟୁର୍ନାମେଣ୍ଟ ଏବଂ ବିଭିନ୍ନ ଖେଳକୁଦକୁ ନେଇ ଏଇ ଓଳାଭର ମିନି ଷ୍ଟାଡ଼ିୟମରେ ଏଇଠାରେ କରାଯାଏ। ତେଣୁକରି ମୁଁ ଆଜି ଉଭୟ ଦଳଙ୍କୁ ମୁଁ ମୋ ତରଫରୁ ଏବଂ ଓଳାଭର ଆଥଲେଟିକ୍ ଆସୋସିଏସନ୍ ତରଫରୁ ଧନ୍ୟବାଦ ଦେବି, କାରଣ ସେ ତାଙ୍କର ଆଜି ଯେଉଁଭଳି ଭାବରେ ପ୍ରଦର୍ଶନ କଲେ, ଏ ଅଞ୍ଚଳର ନିଶ୍ଚିତ ଭାବରେ ଯେଉଁମାନେ ଆଶାବାଦୀ ଥିଲେ ଏହି କ୍ରିକେଟ ଖେଳକୁ ଦେଖିବା ପାଇଁ, କ୍ରିକେଟ ପ୍ରେମୀମାନେ ନିଶ୍ଚିତ ଭାବରେ ଏହି କ୍ରୀଡ଼ାକୁ ଦେଖିବା ପାଇଁ ସବୁଦିନ ପାଇଁ ଏ ଅଞ୍ଚଳର ଆସିକି ଏହି କ୍ରୀଡ଼ାକୁ ନିଶ୍ଚିତ ଭାବରେ ଠିକ୍ ଭାବରେ ଦେଖିବେ ବୋଲି ମୁଁ ଆଶା କରୁଛି।
କରନ୍ତୁ।
ମୁଁ ସହ ସମ୍ପାଦକ ସତ୍ୟପ୍ରକାଶ ଜଗତି, ଓଳାଭର ଆଥଲେଟିକ୍ ଆସୋସିଏସନ୍।
ଓଳାଭର ଆଥଲେଟିକ୍ ଆସୋସିଏସନ୍ ତରଫରୁ ଏ ଯେଉଁ ଓଳାଭର କପ୍ କ୍ରିକେଟ ଟୁର୍ନାମେଣ୍ଟ ଆଜି ଉଦ୍ଘାଟନ ହେଲା, ଏ ଟୁର୍ନାମେଣ୍ଟରେ କେତୋଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି, କେଉଁ ଦିନ ଫାଇନାଲ୍ ମ୍ୟାଚ୍ ହେବ?
ଦେଖନ୍ତୁ ସରୋଜ ବାବୁ, ଦୀର୍ଘ ବର୍ଷ ଧରି ଆପଣ ଆମ ସହିତ ଜଡ଼ିତ ଅଛନ୍ତି। ଏ ଓଳାଭର ଆଥଲେଟିକ୍ ଆସୋସିଏସନ୍ ଏହା ହେଉଛି 23ତମ ମ୍ୟାଚ୍। ଦୀର୍ଘ 23 ବର୍ଷ ତଳେ ଓଳାଭର ଆଥଲେଟିକ୍ ଆସୋସିଏସନ୍ ଆମ ପାଖରେ ଯିଏ ଅଛନ୍ତି ଗୋଟେ ଗୁରୁ, ପୂର୍ବତନ ସମ୍ପାଦକ ଅକ୍ଷୟ କୁମାର ନାଥ ମହୋଦୟ କିଛି ପିଲାମାନଙ୍କୁ ନେଇକି ଆରମ୍ଭ କରିଥିଲେ ଏବଂ ଏହା ସୋପାନ ପରେ ସୋପାନ ଅତିକ୍ରମ କରି ଆଜି 23 ବର୍ଷର ପଦାର୍ପଣ କରିଛି। ଏ ଓଳାଭର ଆଥଲେଟିକ୍ ଆସୋସିଏସନ୍ ବିଭିନ୍ନ ଖେଳ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ସ୍ୱତନ୍ତ୍ର ଅର୍ଗାନାଇଜେସନ୍ ଭାବରେ ସମସ୍ତେ ଜାଣିଛନ୍ତି। ନିକଟରେ ମଧ୍ୟ ଫୁଟବଲ ଟୁର୍ନାମେଣ୍ଟ ହେଇଥିଲା, ଜଣଙ୍କ ସ୍ମାରକୀରେ ସେ ସ୍ପନ୍ସର କରିଥିଲେ ଏବଂ ଆଜିଠାରୁ ମଧ୍ୟ 7/2/2026ରୁ 14/2/2026 ପର୍ଯ୍ୟନ୍ତ ଏ ଖେଳ ଅନୁଷ୍ଠିତ ହେବ। ଆଜି ଓପନିଂ ମ୍ୟାଚ୍ ଥିଲା। ଆଜି ଓପନିଂ ମ୍ୟାଚ୍ରେ ଦୁଇ ଦଳ ବର୍ତ୍ତମାନ ଆମର ମ୍ୟାନ୍ ଅଫ୍ the match ଟ୍ରଫିଟି ମଧ୍ୟ ଦିଆଗଲା ଏବଂ ଆଜି ଖେଳର ମୁଖ୍ୟ ଆକର୍ଷଣ ଥିଲେ ସ୍ଥାନୀୟ ସରପଞ୍ଚ ଏବଂ ଗେଷ୍ଟ ଅଫ୍ ଅନର୍ ଥିଲେ ଓଳାଭର ଆଥଲେଟିକ୍ ଆସୋସିଏସନ୍ର, ଯାହା ତାଙ୍କର ସୂଚନା ଥିଲା, ମିସ୍ ଡଲି, ଅକ୍ସଫୋର୍ଡ ଇଂଲିଶ ମିଡ଼ିୟମ୍ ସ୍କୁଲର ପ୍ରିନ୍ସିପାଲ୍ ଥିଲେ ଏବଂ ପୂର୍ବତନ ପ୍ରିନ୍ସିପାଲ୍ ହଳଧର ବେହେରା ଥିଲେ ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ସନାତନ ପୃଷ୍ଟି ମହୋଦୟ ଥିଲେ ଏବଂ ମୁଖ୍ୟ ଆମର ଯିଏ ଥିଲେ ସରପଞ୍ଚ ସ୍ୱର୍ଣ୍ଣଲତା ବେଉରା, ବଳରାମପୁର ଗ୍ରାମ ପଞ୍ଚାୟତର, ଆମକୁ ଉତ୍ସାହିତ କରିଥିଲେ ଏବଂ ମ୍ୟାନ୍ ଅଫ୍ the match ଟ୍ରଫିଟି ଏବେ ଦେଇ ଖେଳକୁ ସାଙ୍ଗ କରାଯାଇଥିଲା।
ଖେଳ ଶେଷରେ ମୁଖ୍ୟ ଅତିଥି ନୀଲୁ ପ୍ରଧାନଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଉଦ୍ଘାଟନୀ ଖେଳ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।